ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସଜ୍ଜନ ହେବାର ଲକ୍ଷଣ, ସଜ୍ଜନମାନଙ୍କର ସୁନ୍ଦର ଲକ୍ଷଣ ଶାସ୍ତ୍ର କହିଲେ, ଧର୍ମେ ତତ୍ପରତା, ମୁଖେ ମଧୁରତା, ଦାନେ ସମୁତ୍ସାହତା, ମିତ୍ରେ ବଞ୍ଚକତା, ଗୁରୌ ବିନୟତା, ଚିତେ ଗମ୍ଭୀରତା, ଆଚାରେ ଶୁଚିତା, ଗୁଣେ ରସିକତା, ଶାସ୍ତ୍ରେଷୁ ବିଜ୍ଞାନିତା, ରୂପେ ସୁନ୍ଦରତା, ଶିବେ ଭଜନତା, ସସ୍ୱେବ ସନ୍ଦୃଶ୍ୟତେ, ସସ୍ୱେବ ସନ୍ଦୃଶ୍ୟତେ। ଧର୍ମକୁ ଅନୁସରଣ କରୁଥିବ, ମୁଖେ ମଧୁରତା, ମଧୁର ବଚନ କହୁଥିବ, ଦାନେ ସମୁତ୍ସାହତା, ଦାନ ଦେବାର ପ୍ରବୃତ୍ତି ତା ଭିତରେ ଆତ୍ମଗୋପନ କରିଥିବ, ମିତ୍ରଙ୍କ ପ୍ରତି ଅକପଟତା ଆଚରଣ କରୁଥିବ, ଗୁରୁଜନମାନଙ୍କଠାରେ ନମ୍ରତା ଆଚରଣ କରୁଥିବ, ସବୁବେଳେ ଗୁରୁ ଗମ୍ଭୀର ଥିବ, ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଖାଉଥିବ, ଶାସ୍ତ୍ର ଜ୍ଞାନ ଅର୍ଜନ କରିଥିବ, ସବୁବେଳେ ପରିଷ୍କାର ରହୁଥିବ। ଯେଉଁ ପରିଷ୍କାରର କଥା ବି କୁହାଯାଉଛି, ଆମେ ବାରମ୍ବାର ସାନିଟାଇଜ୍ କରୁଛେ ହାତକୁ। ଏବଂ ଶେଷରେ ରୂପେ ସୁନ୍ଦରତା, ଶିବେ ଭଜନତା, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଥିବ, ସିଏ ହେଉଛନ୍ତି ସଜ୍ଜନ। ଆସନ୍ତୁ ସଜ୍ଜନଟିଏ ହେବା। ଏବେ ପଞ୍ଜିକା। ଆଶ୍ୱିନ ମାସ ମଳ ଶୁକ୍ଳ ପକ୍ଷ 15/10/2020 ଗୁରୁବାର। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ଦିବା 8ଟା 33 ପରେ ଚତୁର୍ଦ୍ଦଶୀ ହେବେ କ୍ଷୟ। ନିଶାନ୍ତ 4ଟା 52 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ସନ୍ଧ୍ୟା 5ଟା 58 ପରେ ହସ୍ତା ହେବେ। ନକ୍ଷତ୍ର ଭୋଗ ରହିବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12ଟା 59ରୁ, ସରିବେ 2ଟା 25 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 44ରୁ 7ଟା 17, ଦିବା 1ଟା 28ରୁ 3ଟା, ସନ୍ଧ୍ୟା 6ଟା 9ରୁ 9ଟା 28, ରାତ୍ର 11ଟା 57ରୁ 3ଟା 6, ରାତ୍ର 4ଟା 5ରୁ 5ଟା 45। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 44ରୁ 7ଟା 17, ସନ୍ଧ୍ୟା 6ଟା 9ରୁ 9ଟା 28, ରାତ୍ର 1ଟା 5ରୁ 3ଟା 16, ରାତ୍ର 4ଟା 5ରୁ 5ଟା 45 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନୀ। ସନ୍ଧ୍ୟା 5ଟା 58 ପରେ କନ୍ୟା ରାଶି, ହସ୍ତା ନକ୍ଷତ୍ର ଭୋଗ ହେବେ। ଆଜି ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ରହୁଛନ୍ତି। ତ୍ରାହ୍ୟ ସ୍ପର୍ଶ ଓ ବୃଷ୍ଟି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଗ୍ରହମାନଙ୍କର ଅବସ୍ଥିତି ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି। ଚନ୍ଦ୍ରମାଙ୍କର ଅବସ୍ଥାନ ରହିବେ କନ୍ୟା ରାଶିରେ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, 10 of cups, 5 of swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ହସ ଖୁସି, ଆନନ୍ଦ ଉଲ୍ଲାସ ଭିତରେ ଦିନଟି କଟିବ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଷଷ୍ଠ ଭାବରେ ରବିଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଷଷ୍ଠ ରବିଙ୍କର ସାମାନ୍ୟ କୁପ୍ରଭାବ କମ୍ ରହିବ। ମାତୃ ଆଶୀର୍ବାଦ ପ୍ରାପ୍ତ ହେବ। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ ଏବଂ ଆଜିର ଦିନରେ ଆପଣଙ୍କୁ କାହା ସହିତ ମିଶିବାର ସୁଯୋଗ ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି, କିନ୍ତୁ ବାକ୍ ସଂଯମ ଆଚରଣ କରିବେ। ପ୍ରତ୍ୟେକ କଥାକୁ ଭାବିଚିନ୍ତି ନିଷ୍ପତ୍ତି ନେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, 4 of swords, 6 of wand, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯିବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇବେ। କିଛି ବିଜୟର ବାସ୍ନା, କିଛି ବିଜୟର ଆଭାସ ଆଜିର ଦିନରେ ଆପଣଙ୍କ ପାଇଁ ମିଳୁଛନ୍ତି। କିନ୍ତୁ ଫୋର୍ ଅଫ୍ ସୋର୍ଡସ୍, ଏକ ଅଯଥା ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଭିତ୍ତିହୀନ କଥାକୁ ନେଇ ଆପଣ ବ୍ୟସ୍ତ ଆଉ ବିବ୍ରତ ହେଇପାରନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କିଛି ସ୍ୱପ୍ନକୁ ସାକାର କରିବାରେ ଆପଣ ସଫଳ ହେବେ। ବୃଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ କଥା ଆଣିବ, କିଛି ନୂଆ ଦାୟିତ୍ୱବୋଧ ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, Three of Cups, Two of Cups। ଆଜି ଗୋଟେ ଇମୋସନାଲ୍ ଆଟାଚମେଣ୍ଟର ଡେ, ଗୋଟେ ବଢ଼ିଆ ବଣ୍ଡିଙ୍ଗର ଡେ। କାହା ସହିତ ଭାବର ବନ୍ଧନର କଥା କୁହାଯାଇପାରେ, କାହା ସହିତ ମିତ୍ରତା ଆଚରଣ କରିବେ। ଅନେକ ଦିନର ଭେଟ ହୋଇନଥିବା ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ସହିତ ଭେଟ ହେବ, ଆତ୍ମୀୟତାରେ ବୃଦ୍ଧି ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ନୂତନତାର ପ୍ରାପ୍ତି ହେବ। ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନରେ ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ପ୍ରୟାସ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ମିଳିପାରେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହୋଇପାରେ। ଆଜି ଦିନରେ ଆପଣଙ୍କ ଶତ୍ରୁ ମାନଙ୍କ ଉପରେ ଜୟଲାଭ କରିପାରନ୍ତି। କିଛି ନ ହେଇପାରୁଥିବା କାମକୁ ଆଉ ଥରେ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର, ଛୁଆମାନଙ୍କୁ ଚକୋଲେଟ୍ କିମ୍ବା ମିଠା ଜାତୀୟ ଦ୍ରବ୍ୟ ବଣ୍ଟନ କରନ୍ତୁ। କର୍କଟ ରାଶି, Seven of Swords, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିତୀୟ ଭାବରେ ଶୁକ୍ର, ତୃତୀୟ ଭାବରେ ରବି ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭାଗ୍ୟ ଦେବୀଙ୍କର ଆଶୀର୍ବାଦ ବୋଲି ଆମେ କହିପାରିବା। ସପ୍ତମ ଶନି ସାଢ଼େ ସତୀ ରହିଲେ ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ହାନି କରାଇବ, କିନ୍ତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଗୋଟିଏ କଥା, ବାକ୍ ସଂଯମ ଆଚରଣ କରିବାର ବିଧେୟ ରହିଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଦ୍ୱିତୀୟ ଭାବରେ ଶୁକ୍ର ଧନଦାୟକ ହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବେ। ଆଜିର ଦିନରେ ଆପଣ କିଛି ନୂଆ କଥା, ନୂଆ କାମ ହାତକୁ ନେଇପାରନ୍ତି, କରିପାରନ୍ତି। କର୍ମ ଜୀବନରେ ନୂତନତାର ପ୍ରାପ୍ତିର କଥା କୁହାଯାଇପାରେ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ, କିଛି ଭାବୁଥିବା କଥା ସତ ହେବ, କିନ୍ତୁ ଫ୍ୟାମିଲି ଟେନସନ୍, ପରିବାରର ଚିନ୍ତାକୁ ନେଇକରି ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପ୍ରତିକାର, ସୁନ୍ଦରାକାଣ୍ଡର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦ୍ୱିତୀୟ ଭାବରେ ରବି ରହିଲେ, ଲଗ୍ନ ଭାବରେ ଶୁକ୍ର ରହିଲେ, ପଡ଼ି ରହିଥିବା ଅର୍ଥ ଆପଣଙ୍କୁ ପୁଣି ଥରେ ଫେରି ପାଇବେ। ଆଶା କରୁଥିବା ଭୂମି ଭବନ ପ୍ରାପ୍ତି ହେବ। ଯେମିତି ଆପଣ ଚାହୁଁଥିଲେ ଆଜି ଦିନଟି ଆପଣଙ୍କ ପାଇଁ ସେମିତି ହିଁ କଟିବ। କିଛି ଦାୟିତ୍ୱବୋଧର ବୃଦ୍ଧି ହେବ, କିନ୍ତୁ ଅପ୍ରିୟ ସତ କଥା କହି କାହା ପାଖରେ ଅପ୍ରିୟ ହୋଇପାରନ୍ତି। ଆପଣ ଭଲ କାମ କରିବାକୁ ଯାଇ କାହାର ସନ୍ଦେହର ଶିକାର ହୋଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶୁକ୍ର ଆପଣଙ୍କର ନିଜର ପତ୍ନୀ, ନିଜର ଜୀବନସାଥୀ, ନିଜର ପ୍ରିୟ ମଣିଷର ଆତ୍ମୀୟତାର ବୃଦ୍ଧି କରାଇବ। ଦ୍ୱିତୀୟ ଘର ରବିଚନ୍ଦ୍ର ଏକସ୍ତର ମାତୃକୃପା, ପିତୃକୃପା କରାଇବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଖବର, କିଛି ଶୁଭ ଖବର ମିଳିପାରେ। ଅନେକ ଦିନର ଇଚ୍ଛା, ଅନେକ ଦିନର ଆଶା ଆପଣଙ୍କର ସଫଳ ହେଲା ଭଳି ଆପଣଙ୍କୁ ଲାଗିବ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଦୃଷ୍ଟିରୁ ମଧ୍ୟ ଭଲ ଫଳ ପ୍ରଦାନ କରିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Swords, the Chariot, କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଆଦର କରିନେବେ। ବୃଥାରେ କାହା ସହିତ ମତଭେଦ, ମତ ମତାନ୍ତର ଘଟିପାରେ। ଅନାବଶ୍ୟକ ଭାବେ କାହା ସହିତ କିଛି ମତଭେଦ ଘଟିପାରେ। କର୍ମ ଜୀବନରେ ଆପଣଙ୍କର ସଫଳତା ନିଶ୍ଚୟ ହେବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦ ଚାରିୟଟ ସିମ୍ବଲାଇଜ୍ କରୁଛନ୍ତି ଯେ ଆଜିର ଦିନରେ ଆପଣ ସକ୍ସେସ୍ ପାଇବେ, କିନ୍ତୁ ଡେରିରେ। ଯେତେବେଳେ ଆପଣ ଆଶା ଛାଡ଼ି ସାରିଥିବେ, ସେତିକିବେଳେ ବି ଆପଣଙ୍କୁ ସକ୍ସେସ୍ ମିଳିବ। ଏମିତି କିଛି କଥା ଆପଣଙ୍କ ସହିତ ଘଟିବାର ଅଛି। ହଠାତ୍ ଅକସ୍ମାତ ଭାବରେ କୋଇନ୍ସିଡେଣ୍ଟଲି କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଆଜି ଦିନଟି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅର୍ଥପ୍ରାପ୍ତିର ସୁଅବସର ପାଇବେ। ପ୍ରତିକାର, ଆପଣଙ୍କୁ ବିଷ୍ଣୁ ସହସ୍ର ନାମର ପାଠ କରିବାର ଅଛି। ତୁଳା ରାଶି, ଟୁ ଅଫ୍ ୱାନ୍ସ, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ଆର୍ଥିକ ଅଭିବୃଦ୍ଧିରେ ବାଧକ ହେବ। ଯାହା ଉପରେ ଭରସା କରିଥିବେ ସିଏ ହାତ ଛାଡ଼ି ଚାଲିଯିବ। ଯାହା ଉପରେ ଆପଣ ବିଶ୍ୱାସ କରିଥିବେ ସେ ଆପଣଙ୍କ ବିଶ୍ୱାସରେ ବିଷ ଭରିପାରେ। ଆପଣଙ୍କ ପ୍ରତି କେହି ଈର୍ଷାପରାୟଣ ହେଇପାରେ। ଆଜି ଟିକେ ଯାନବାହନଠୁ ଦୂରେଇକି ରହିବେ। ନିଜ ମତ ସାବ୍ୟସ୍ତ କଲା ପୂର୍ବରୁ ବହୁତ ଥର ଭାବିବେ। ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଅପ୍ରିୟ ସତ କଥା କହି କାହା ପାଖରେ ଅପ୍ରିୟ ହେବାର କଥା କୁହନ୍ତି। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଆପଣଙ୍କୁ ଆଜି ଦିନରେ ଭାବିବାର ଅଛି ତୁଳାରାଶିର ବ୍ୟକ୍ତିମାନେ। କିନ୍ତୁ ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ମନ୍ତ୍ର କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି, Ace of Swords, Eight of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଫଳ ପ୍ରଦାନ କରିବ। ଯେହେତୁ ଏକାଦଶ ଭାବରେ ରହିଲେ ଚନ୍ଦ୍ରମା ଏବଂ ରବି, କେହି ଜଣେ ଉପରସ୍ଥ କର୍ମଚାରୀ ଆପଣଙ୍କୁ ଶୁଭ ଦୃଷ୍ଟି ଜ୍ଞାପନ କରିବେ। କାହା ପ୍ରତି ଆପଣଙ୍କ ଶ୍ରଦ୍ଧା ସ୍ନେହ ଭାବ ରହିବ, ଆପଣଙ୍କର ଭାବନାରେ ମଜବୁତ ହେବ। ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଯେଉଁମାନେ ପଲିଟିକ୍ସ ସହିତ ସୋସିଆଲ ୱାର୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। ପାରିବାରିକ ଜୀବନ ଭଲ ରହିବ। ଆଜି ରିଲେସନସିପ୍ ବହୁତ ବଢ଼ିଆ ରହିବ ଅନ୍ୟମାନଙ୍କ ସହିତ। କାହା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କିନ୍ତୁ ଯେହେତୁ କେତୁ ଅଛନ୍ତି ଲଗ୍ନ ଭାବରେ, ଦ୍ୱାଦଶ ଭାବରେ ବୁଧ ଅଛନ୍ତି, ତ ବିଜନେସ୍ରେ ଟିକେ ସ୍ଲୋ ହେଇପାରେ। ଆପଣ ଯାହା ବି ବିଜନେସ୍ କରୁଛନ୍ତି, ସେ ବିଜନେସ୍ ଟିକେ ସ୍ଲୋ ହେଇଯାଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ଧନୁରାଶି, କାର୍ଡ଼ ଆସୁଛନ୍ତି Queen of Pentacles, Seven of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦଶମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ସନ୍ତାନ ସନ୍ତତି ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆପଣଙ୍କର କିଛି ଲସ୍ର ଭରଣା ଆପଣ କରିବେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କିଛି ଚୋରି ହେଇଥିବା ଦ୍ରବ୍ୟର ପୁଣି ଥରେ ୱାପସି ପାଇବେ। ଆପଣଙ୍କ ସହିତ କରିଥିବା ବିଶ୍ୱାସଘାତ କରିଥିବା ମଣିଷ ଆପଣା ଛାଇ ଧରା ପଡ଼ିଯିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଲୋକଲୋଚନକୁ ଆସିବେ। ଲୋକମାନଙ୍କ ସହିତ ବଢ଼ିଆ ଆଟାଚମେଣ୍ଟ ବଢ଼ିବ। ଆପଣଙ୍କର ଗୋଟେ ବଢ଼ିଆ ଇମ୍ପ୍ରେସନ୍ ଅନ୍ୟମାନଙ୍କ ଉପରେ ଜମିବ। କିଛି ନୂଆ ରାସ୍ତା, ବିଜନେସ୍ର କିଛି ନୂଆ ରାସ୍ତା ଆପଣଙ୍କ ଜୀବନର ଆଜି ଦିନରେ ଉନ୍ମୋଚନ ହୋଇପାରେ। ବିଜନେସ୍ ମ୍ୟାନ୍ମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ଆପଣଙ୍କର ନ ହେଇପାରୁଥିବା କାମକୁ ଆଜି ଦିନରେ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ହେଇପାରିବ। ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନିଜେ ନିଜକୁ ବନ୍ଦୀ କରିବାର କଥା, ନିଜେ ଆପଣା ଛାଏ ନିଜ ଦୋଷକୁ ସ୍ୱୀକାର କରିବାର କଥା। କିଛି ଭୁଲ ନ କରି ମଧ୍ୟ ନିଜ ମୁଣ୍ଡ ଉପରକୁ ଦୋଷ ନେଇ ଆସିବାର ଭଳି ଦିନଟି ଆଜି ଆପଣଙ୍କୁ ଈଶ୍ୱର ହୁଏତ ଉପହାର ଦେଇପାରନ୍ତି। ଅନ୍ୟର ଭଲ କରିବାକୁ ଯାଇ ନିଜେ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିଯାଇପାରନ୍ତି ମକର ରାଶିର ବ୍ୟକ୍ତିମାନେ। କିନ୍ତୁ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଧାର୍ମିକ ଚିନ୍ତନ ମନ୍ଥନରେ ମନ ରହିବ, ଧ୍ୟାନ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ଆପଣାର ଲୋକ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ଆପଣାର ଲୋକ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକି ନିଅନ୍ତୁ। ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବା ଦରକାର। ଶତ୍ରୁମାନଙ୍କୁ ଛୋଟ ବୋଲି ଭାବନ୍ତୁ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Ten of Pentacles, the Hierophant, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ମଙ୍ଗଳ, ଦ୍ୱାଦଶ ଭାବେ ଶନି। ପ୍ଲସ୍ ମାଇନସ୍ ଯେମିତି କହନ୍ତି ଆପଣା ଛାଏ ହଟିଯାଆନ୍ତି, ଠିକ୍ ସେମିତି ଆଜି ଦିନରେ ଦୁଃଖ ନାହିଁ କି ସୁଖ ନାହିଁ, ମିଶ୍ରିତ ଫଳ ଆପଣ ପାଇବେ। କିନ୍ତୁ ଅନେକ ଦିନରୁ ଆପଣ ଯେଉଁ ଚିନ୍ତା କରୁଥିଲେ, ଯେଉଁ ଚେତନା ଭିତରେ ଥିଲେ ଯେ ମୋତେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ନିର୍ଯାସରେ ଆଜି ଆପଣ ପହଞ୍ଚି ଯାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଭାଇ ଭାଇ ଭିତରେ ଉତ୍ତମ ସମ୍ପର୍କ ଦେଖାଦେବ। ଜମି ଜମା କାରବାରରୁ ମୁକ୍ତି ମିଳିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କୁମ୍ଭ ରାଶି, ଟେନ୍ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ହିରୋଫାଣ୍ଟ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଶୁଭ ଖବର ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଖୁସି ଖବର ଆଣିଦେବ। ସମୟ ସହିତ ତାଳ ଦେଇ ଆପଣ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଡାଲି ଜାତୀୟ ପଦାର୍ଥ ବା ଡାଲି ଜାତୀୟ ଦ୍ରବ୍ୟର ଦାନ କରିବାର ଅଛନ୍ତି। ଅନ୍ତିମ ରାଶି ମୀନ ରାଶି, Five of Cups, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସମୟ ଆପଣଙ୍କ ସହିତ ରହିବ। ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବ। କିନ୍ତୁ ଅତୀତର ସମ୍ପର୍କକୁ ମନେ ପକାଇ ଆପଣ ଦୁଃଖ ପାଇବେ। ବର୍ତ୍ତମାନ ସମ୍ପର୍କକୁ ଅଗ୍ରାହ୍ୟ କରି ଆପଣ ନିଶ୍ଚିତ ଭାବରେ ଦୁଃଖ ଭୋଗିବେ। ଉଭୟ ଆପଣଙ୍କ ପାଇଁ ସମାନ ରହିବ। ଅତୀତର ଯାହା ଭୁଲି ଯାଇଛନ୍ତି, ଯାହା ପଳେଇଛି, ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନକୁ ଆବରିବାକୁ ଚେଷ୍ଟା କରନ୍ତୁ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଆପଣଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରାଯିବ। ଆପଣଙ୍କ କାର୍ଯ୍ୟଦକ୍ଷତାର ଅନ୍ୟମାନେ ସମ୍ମାନ ଦେବେ। ଆପଣଙ୍କର କର୍ମକ୍ଷେତ୍ରରେ ଉପରକୁ ଉଠିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆଜି ଦିନରେ ଆପଣଙ୍କର କର୍ମମୟ ଜୀବନଟି ଈଶ୍ୱର ଆପଣଙ୍କୁ ଉପହାର ଦେବେ। କାହା ସହିତ ହୁଏତ କୌଣସି କଥାକୁ ନେଇ କିଛି ପରିମାଣରେ କଥା କଟାକଟି ଘଟିପାରେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ।
ମନେ ରଖନ୍ତୁ, ଯଦି ଆପଣ ଆଜି ଦିନର ସଠିକ୍ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଆଜି ହେଉଛନ୍ତି ଗୁରୁବାର, ନିଜ ହାତରେ ହଳଦୀ ଟିକେ ବାଟନ୍ତୁ, କିଛି ଧାନ ନେଇ ଆସନ୍ତୁ, ତା ଦେହରୁ ଚାଉଳ ଛଡ଼େଇ ଦିଅନ୍ତୁ, 21ଟି ଚାଉଳ ବାହାର କରିଦିଅନ୍ତୁ। ନିଜ ହାତରେ ବାଟିଥିବା ହଳଦୀ 21ଟି ଗୋଳା କରନ୍ତୁ। ପ୍ରତି ଗୋଳାରେ ଗୋଟିଏ ଗୋଟିଏ ଚାଉଳ, ଯାହା ଆପଣ ନଖରେ ଛଡ଼େଇଛନ୍ତି, ମନେ ରଖିବେ ଚାଉଳ ନ ଭାଙ୍ଗିବା ଦରକାର, ତା ଭିତରେ ରଖିଦିଅନ୍ତୁ ଏବଂ 21ଟି ଗୋଲି ନେଇକରି ମା ଲକ୍ଷ୍ମୀଙ୍କ ପାଦ ତଳେ ଅର୍ପଣ କରିଦିଅନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ନିଜ ବନ୍ଧୁମାନଙ୍କ ସହିତ ଭଲ ଲାଗୁଛି ଯଦି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।